ଜଗନ୍ନାଥ ପିଲାମାନେ। ଏବେ ଯିବା ଗୋଟେ ଇମ୍ପୋର୍ଟାଣ୍ଟ ସିକ୍ୱେନ୍ସ ସିରିଜ୍ର ଇମ୍ପୋର୍ଟାଣ୍ଟ ଗୋଟେ ଫର୍ମୁଲା କାଢ଼ିବା, ଯେଉଁଟା ହେଉଛି ଅନ୍ତର ସୂତ୍ର କହିବା ବା ହେଉଛି ଡିଫରେନ୍ସ ଫର୍ମୁଲା। ହେଲା ତ କ'ଣ ଥାଏ ନା ଏମିତିଆ କ୍ୱେଶ୍ଚନ୍ ଥିବ। କ'ଣ ଥିବ ନା ୱାନ୍ ବାଇ ମନେକର ଦେଇଛି ଟୁ ଇଣ୍ଟୁ ଥ୍ରୀ, ତାହେଲେ ସଲ୍ୟୁସନ୍ କ'ଣ ଲେଖିବ? ୱାନ୍ ବାଇ ଟୁ ଇଣ୍ଟୁ ଥ୍ରୀକୁ ଆମେ କ'ଣ ଲେଖିପାରିବା ଦେଖିବା। ସେମିତି ଏମିତି ଦେଇଥିବ one by n into n plus one. ଦେଖ, ଯଦି ଟୁ ଜାଗାରେ ଏନ୍ ପୁଟ୍ କରିବା, ତାହେଲେ ଥ୍ରୀ ଜାଗା ହେବ n into n plus one. Two ଜାଗାରେ ଏନ୍ ପୁଟ୍ କଲେ ଥ୍ରୀ ଜାଗାରେ କେତେ ଆସିବ? N plus one. ସେଟାକୁ ଲେଖିବ n into n plus one ଲେଖିବ। ତ ବର୍ତ୍ତମାନ ୱାନ୍ ବାଇ ଟୁ ଇଣ୍ଟୁ ଥ୍ରୀକୁ ଆମେ ଲେଖିପାରିବାନି କି? ଦେଖ, ୱାନ୍ ଉପରେ ୱାନ୍ ଅଛି, ତାକୁ ଲେଖିବ three minus two by two into three ଲେଖିବ ନା? ୱାନ୍କୁ ଆମେ ଥ୍ରୀ ମାଇନସ୍ ଟୁ କରିକି ୱାନ୍ ବି ଲେଖିହେବ। ବର୍ତ୍ତମାନ କ'ଣ କରିବା ନା three by two into three କରିଦିଅ, minus two by two into three କରିଦିଅ। ଆନ୍ସର୍ କ'ଣ ଆସୁଛି ଦେଖ, ଥ୍ରୀରେ ଥ୍ରୀ କାଟିଯିବ, ଏଠି ଟୁରେ ଟୁ କଟିଯିବ, ଆସିବ one by two minus one by three। ଏଠି କ'ଣ ଦେଖୁଛ? ଯଦି one by n into n plus one ଦେଇଥିବ, ତାକୁ ବି ସେମିତି ଲେଖିବ। ଆଗେ ଦେଖ, ବଡ଼ଟା ଲେଖା ହେଉଛି, ତାପରେ ସାନଟା ଲେଖା ହେଉଛି। ତ ଉପରେ ଲେଖାଯିବ n plus one minus n whole divide by n into n plus one। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଲେଖିବ? ଉପରେ ଦେଖ, ଏନ୍ରେ ଏନ୍ କଟିଯିବ, ରହିବ ସେଇ। ବର୍ତ୍ତମାନ ସେଇ ସେମ୍ ଜିନିଷ ଲେଖିବା, n plus one whole divided by ବେଳେ n into n plus one, n into n plus one minus n by n into n plus one। ବର୍ତ୍ତମାନ ଏନ୍ କୁ ଏନ୍ କଟିବ, ଏଠି n plus one n plus one କଟିଗଲା, ଆସିଲା one by n minus one by n plus one। ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ମନେ ରଖ ଯେ ୱାନ୍ ବାଇ ଏନ୍ ଇଣ୍ଟୁ ଯଦି ଏନ୍ ପ୍ଲସ୍ ୱାନ୍ ଦେଇଥିବ, ତାହେଲେ ଆନ୍ସର୍ ଆସିବ one by n minus one by n plus one। Difference formula ଗୋଟେ ଏକ୍ଜାମ୍ପଲ୍ ନେବି, ତୁମେ ବୁଝିପାରିବ ଯେ ଟୁ ଇଣ୍ଟୁ ଥ୍ରୀ ଅଛି, ତାକୁ ଟୁ ଇଣ୍ଟୁ ଥ୍ରୀ ରଖିଲି, ୱାନ୍ ପାଇଁ ଥ୍ରୀ ମାଇନସ୍ ଟୁ କରିଦେଲି। ବର୍ତ୍ତମାନ ଆମେ ଜାଣିଛୁ, ଯଦି ଉପରେ ଯଦି ଏ ଥିବ, ତ ଏ ଦ୍ୱାରା ଏଟାକୁ ଫୁଲ୍କୁ ଡିଭାଇଡ଼ କରିବ। ତ ତିନି ବାଇ ଟୁ ଇଣ୍ଟୁ ଥ୍ରୀ ଲେଖିଲି, ତ two by two into three ଲେଖିଲି, ଟୁକୁ ଟୁ କଟିଗଲା, ଥ୍ରୀକୁ ଥ୍ରୀ କଟିଗଲା, ଏଠି ଆସିଲା ୱାନ୍ ବାଇ ଟୁ, ସେଠି ଆସିଲା ୱାନ୍ ବାଇ ଥ୍ରୀ। ଏଇଟାକୁ ବି ଲେଖିବ ଏମିତି, ୱାନ୍ ବାଇ ଟୁ ଇଣ୍ଟୁ ଥ୍ରୀକୁ ଲେଖିବ one by two, one by two into three ଯେଉଁଟା, ତାକୁ କ'ଣ ଲେଖିବ? One by two minus one by three। ଠିକ୍ ଅଛି। ତ ଲେଖିନିଅ, ତାପରେ ଏକ୍ସଟ୍ରା କ'ଣ କ୍ୱେଶ୍ଚନ୍ ଅଛି ଏବେ ଦେଖିବା। ଏବେ ପିଲାମାନେ, ଆମେ ଯେଉଁ ଡିଫରେନ୍ସ ଫର୍ମୁଲା ବା ଅନ୍ତରର ଯେଉଁ ସୂତ୍ର ପଢ଼ିଲୁ, ତାପରେ ଏବେ ଆମେ କ୍ୱେଶ୍ଚନ୍ ଗୋଟେ କରିବା। ଠିକ୍ ଅଛି। ତ କ'ଣ ଅଛି ଦେଖ question, one by one into two plus one by two into three plus one by three into four up to କ'ଣ ଅଛି କେତେ ପର୍ଯ୍ୟନ୍ତ? One by n into n plus one। ତ ତାର କ'ଣ କରୁଛି? ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ତ ଏଇଟା ଗୋଟେ ସିରିଜ୍ ଦେଇଛି, ତ ଏ ସିରିଜ୍ର ସମ୍ ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ଲେଖିନିଅ ତମେମାନେ, ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ, ଏବଂ ଯଦି ସଲ୍ୟୁସନ୍ କରିପାରୁଛ ତାହେଲେ ବି ମୋର ସଲ୍ୟୁସନ୍ଟା ଟିକେ ଦେଖ ମୁଁ କ'ଣ କରୁଛି। ହେଲା, ଏବେ ମୁଁ ଆନ୍ସର୍ କରୁଛି। ଦେଖ, ପ୍ରଥମେ କ'ଣ କରିବା? ଫର୍ମୁଲା ଏବେ ଆମେ ପଢ଼ିଲୁ କ'ଣ? ଯଦି one by n into n plus one ଥିବ, ତ କ'ଣ ଲେଖି ହେବ? ତାକୁ ଆମେ ଲେଖିପାରିବା one by n minus one by n plus one, one by n minus one by n plus one। ତ ସେଇ ଫର୍ମୁଲାକୁ ୟୁଜ୍ କରି ଏହାର ସଲ୍ୟୁସନ୍ କରାଯିବ। ଠିକ୍ ଅଛି। ଏବେ ଦେଖ, ଲେଖା ହେଇଛି କ'ଣ ନା ପ୍ରଥମ ଟର୍ମକୁ ଆମେ ଲେଖିପାରିବା। କ'ଣ ଲେଖିପାରିବା ନା one by one into two equal କ'ଣ ଲେଖିବ? One minus one by two, one by one minus one by two ଲେଖିବ। ତ ସେରକମ କ'ଣ ଅଛି ନା ୱାନ୍ ବାଇ ଟୁ ଇଣ୍ଟୁ ଥ୍ରୀକୁ କ'ଣ ଲେଖିବ? One by two minus one by three। ସେମିତି ଡଟ୍ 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 ଆମେ କରିବେ ଚାଲିବା, କେତେ ପର୍ଯ୍ୟନ୍ତ କାଢ଼ିବା ନା one by n into n plus one equal କ'ଣ ଲେଖି ହେବ? ଡଟ୍ ଡଟ୍ କାଢ଼ିଲେ କ'ଣ ହେବ? One by n minus one by n plus one। ବର୍ତ୍ତମାନ ଦେଖ, ଲେଫ୍ଟ ସାଇଡ଼୍ରେ ଯଦି ସବୁ ଗୁଡ଼ାକ ଯୋଗ କରିବା, ଲେଫ୍ଟ ସାଇଡ଼୍ରେ ଯଦି ସବୁକୁ ଯୋଗ କରିବା, କ'ଣ ଆସିବ? ଏ ସାଇଡ଼୍ରେ ସବୁ ଯୋଗ କଲେ ଆସିବ, ଏଇ ଟୋଟାଲି ଟର୍ମଟା ଆସିବ। ଆଉ ରାଇଟ୍ ସାଇଡ଼୍ରେ ଦେଖ କ'ଣ ହେଉଛି। ଏଠି ୱାନ୍ ଅଛି, ଏଠି one minus one by two ଅଛି, ଏଠି ୱାନ୍ ବାଇ ଟୁ ଅଛି, ଏଠି ମାଇନସ୍ ୱାନ୍ ବାଇ ଥ୍ରୀ। ଦେଖ, ଏଠି ମାଇନସ୍ ୱାନ୍ ବାଇ ଟୁ, ଏଠି ୱାନ୍ ବାଇ ଟୁ, ଏଠି ମାଇନସ୍ ୱାନ୍ ବାଇ ଥ୍ରୀ ହେଇଥିବ, ତାପର ପାଇଁ ଥିବ ୱାନ୍ ବାଇ ଥ୍ରୀ। ଦେଖ, ଏଇଟା ପାଇଁ କ'ଣ ଲେଖିବ? ୟା ପାଇଁ ଲେଖିବ ୱାନ୍ ବାଇ ଥ୍ରୀ। ଦେଖ, ଏଠି ମୁଁ କରିଦେଉଛି, ୱାନ୍ ବାଇ ଥ୍ରୀ ଇଣ୍ଟୁ ଫୋର୍ ଥିଲେ କ'ଣ ହେବ ନା one by three minus one by four ହେବ। ତାପରେ ଲାଇନ୍ ଲେଖିବ one by three minus one by four। ଯେଉଁ ଲାଷ୍ଟ ଟର୍ମ ଗୁଡ଼ାକ ଅଛି ସବୁ କଟି କଟିଯିବ। ଏଠି minus one by two plus one by two cancel ହେଇଯିବ, ଏଠି minus one by three plus one by three cancel ହେଇଯିବ। ତ ଲାଷ୍ଟରେ କ'ଣ ରହିଯିବ?
କେବଳ ଲାଷ୍ଟ ଟର୍ମ ଆଉ ଫାର୍ଷ୍ଟ ଟର୍ମ ରହିଯିବ ଆଡ଼୍ କଲେ, ହେଲା। ତ ଏଠି ଲେଖିଲେ କ'ଣ ଲେଖିବା? ଯେଉଁ ଗୋଟେ ଫର୍ମୁଲା ଦେଇଛି, ମୁଁ ଉପରେ ଲିଭାଉଛି ଏବେ କ୍ୱେଶ୍ଚନ୍। ଦେଖ, ଲେଖିଲେ କ'ଣ ରହିଯିବ? ବର୍ତ୍ତମାନ ଏଇଠି ଉପରେ ଲେଖ। ଦେଖ ତ, କ'ଣ ଲେଖା ହେଇଛି ନା 1 by 1 into 2 plus 1 by 2 into 3 plus 1 by 3 into 4 plus dot dot dot, ଯଦି କାଢ଼ିବା 1 by n into n plus 1, ତ ଆନ୍ସର୍ କେତେ ଆସିବ ନା ସେଠି ଏଡ୍ କଲେ କେତେ ରହିଯିବ ନା 1 minus 1 by n plus 1। ଏସବୁ କ୍ୟାନସେଲ୍ ହେଇଯିବ। ଏଠି 1 ବାଇ 3, ଏଠି ମାଇନସ୍ 1 ବାଇ 3 ଥିବ, ସେ କ୍ୟାନସେଲ୍ ହେଇଯିବ। ଏଠି 1 ବାଇ ଏନ୍ ବି କ୍ୟାନସେଲ୍ ହେଇଯିବ ଏଠି, ହେଲା। ରହିଯିବ କେବଳ ଖାଲି ଲାଷ୍ଟ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ। ଆନ୍ସର୍ ଏଠି କ'ଣ ଆସିଛି ଦେଖ। ଏଲସିଏମ୍ କାଲେ ହେଉଛି ଏନ୍ ପ୍ଲସ୍ 1, 1 ସହିତ ଏଇଟା ଇଣ୍ଟୁ ହେଲେ ହେଉଛି ଏନ୍ ପ୍ଲସ୍ 1, 1 ଇଣ୍ଟୁ ହେବ ମାଇନସ୍ 1, ଲେଖିବ n plus 1 minus 1 by n plus 1। 1ରେ 1 cancel, ତ ଆନ୍ସର୍ ଆସିଗଲା n by n plus 1। ବୁଝିପାରୁଛ ତ? ଏମିତିକା ଯଦି ଗୋଟେ ସିକ୍ୱେନ୍ସ ଦେଇଥିବ 1 by 1 into 2 divided by 1 into 1 by 2 into 3 plus 1 by 3 into 4 up to 1 by n into n plus 1, ତାର ଆନ୍ସର୍ ଆସିବ n by n plus 1। ଠିକ୍ ଅଛି, ବର୍ତ୍ତମାନ ଟିକେ ଲେଖିନିଅ। ତାପରେ ଆଉ ଟାଇପ୍ର, ଆଉ ଏହାରି ଟାଇପ୍ର କିଛି କ୍ୱେଶ୍ଚନ୍ ଲେଖୁଛି ମୁଁ, ଦେଖ, ତାପରେ ସଲ୍ୟୁସନ୍ କରିବା। ଠିକ୍ ଅଛି, ଲେଭେଲି। ତ ଏଇ ଫର୍ମୁଲା ମନେ ରଖ କେବଳ ଯେ 1 by n into n plus 1 ଥିଲେ ଲେଖିହେବ 1 by n minus 1 by n plus 1। ଆଉ ଯଦି ଏମିତି ସିକ୍ୱେନ୍ସ କିଛି ଦେଇଥିବ, ଠିକ୍ ଅଛି, ତ 1 2 3 1 2 2 3 3 4, ଏମିତି ଯଦି n into n plus 1 ପାଇଁ ଥିବ, ତାର ଆନ୍ସର୍ ଆସିବ n by n plus 1। ଠିକ୍ ଅଛି, ହେଲା। ଏବେ ଯିବା, ମନେକର ଥିଲା, କ'ଣ ଥିଲା ନା 1 by n into n plus 1, ତାପରେ କ'ଣ ଥିଲା ଆନ୍ସର୍ ନା 1 by n minus 1 by n plus 1, ଏଇଟା ଥିଲା। ତ ମନେକର ଏଠି ଲେଖା ହେଇଛି 1 by n into n plus 2 ଅଛି, ଠିକ୍ ଅଛି, ବା 1 by n into n plus 3 ଅଛି। ଏବେ କ'ଣ ଲେଖିପାରିବେ? ଦେଖ, ଏଠି n ଆଉ n plus 1 ଭିତରେ ଗ୍ୟାପ୍ ଅଛି 1, ବା ଏମାନଙ୍କ ଭିତରେ କମନ୍ ଡିଫରେନ୍ସ ଅଛି 1। N into n plus 2 ଭିତରେ ଗ୍ୟାପ୍ କମନ୍ ଡିଫରେନ୍ସ ଅଛି 2, n into n plus 3 ଭିତରେ କମନ୍ ଡିଫରେନ୍ସ ଅଛି 3। ମାନେ ଏମାନଙ୍କ ଭିତରେ ଅନ୍ତରଟା ଅଛି 2, ଏଠି 3। ତ ଏମାନଙ୍କର ଦେଖ, ଯେତେବେଳେ 1 ଥିଲା, ସେଥିପାଇଁ ଡାଇରେକ୍ଟ ଆମେ ଲେଖିଦେଲୁ 1 by n minus 1 by n plus 1। ଯଦି n into n plus 2 ଥିବ ତ କ'ଣ ଲେଖିବ? ଦେଖ, ଏଇଟାକୁ ସଲ୍ଭ କରିବା ଆଗେ। ତାକୁ ସଲ୍ଭ କଲେ କ'ଣ ଲେଖିବ? ଏଠି 1 ଆଣିବା ପାଇଁ ପଡ଼ିବ। ତ ଲେଖିବା n plus 2 minus n whole divided by n into n plus 2। ଠିକ୍ ଲେଖା ହେଇଛି କି ଦେଖ। N plus 2 ଯଦି n କୁ ମାଇନସ୍ କରିବା, ତାହେଲେ ରହିଯିବ କିଛି, ଉପରେ 2 ରହିଯିବ, କିନ୍ତୁ ଏଠି ତ 1 ଅଛି। ତ ଯେଉଁ 2 ରହିଯାଇଛି, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା ଏଠି 1 ବାଇ 2କୁ ଇଣ୍ଟୁ କରିବା ପାଇଁ ପଡ଼ିବ। ଏଠି ତଳେ 2 ରହିଗଲା, ଉପରେ 2 ରହିଯିବ, 2 2 କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଦେଖ, ତ ଏଠି 1 ବାଇ 2 ରହିଗଲା। ଏଟାକୁ ସଲ୍ଭ କଲେ କ'ଣ ଆସିବ ଦେଖ। ଲେଖିହେବ n plus 2 whole divided by n into n plus 2 minus n by n into n plus 2। ତାହେଲେ ବୁଝିପାରୁଥିବ ଏମିତି କ'ଣ ପାଇଁ କରାହେଲା ନା n plus 2 n plus 2 କଟିଯିବ, n by n ଏଠି କଟିଯିବ। ଆନ୍ସର୍ କ'ଣ ଆସିଗଲା ନା 1 by 2 into 1 by n minus 1 by n plus 2। ଏଠି ମାର୍କ କର ଭଲ କି, କ'ଣ ଦେଖିପାରୁଛ? ଯଦି ଗ୍ୟାପ୍ 2 ଅଛି ତ ଏଠି 1 ବାଇ 2 ରଖାହବ। ସିକ୍ୱେନ୍ସ କ'ଣ ରହିବ? 1 ବାଇ 2। ଏଠି ଦେଖ, ଗ୍ୟାପ୍ 1 ଅଛି, ତ ଏଠି କ'ଣ କରାହେଇଛି? ଏଠି 1 ବାଇ 1 କରାହେଇଛି, ହେଲା। କିନ୍ତୁ ଏଇଟା 1 ବାଇ 1 କଲେ ସେ 1 ହିଁ ଆସିବ, ସେଥିପାଇଁ ଏଠି ଲେଖା ହେଇନାହିଁ। ଯେତେ ଗ୍ୟାପ୍ ଥିବ, ଯେତେ ମଧ୍ୟ ଡିଫରେନ୍ସ ଥିବ, ସେଇଟାକୁ 1 ବାଇ ସେତକ ତୁମେ ଲେଖିପାରିବ। ମନେକର ଏଠି ଡିଫରେନ୍ସ 2 କ୍ରିଏଟ୍ ହେଲା, ତାହେଲେ 1 ବାଇ 2 ଲେଖିଲେ। ଏଠି ଦେଖ, ଡିଫରେନ୍ସ କେତେ କ୍ରିଏଟ୍ ହେଇଛି?
ଏନ୍ ଆଉ ଏନ୍ ପ୍ଲସ୍ 3 ଭିତରେ ଡିଫରେନ୍ସ କାଢ଼ିଲେ କେତେ ଆସିବ? 3 ଆସିବ। ବର୍ତ୍ତମାନ ଏଟାକୁ ଡାଇରେକ୍ଟ ଆମେ ଲେଖିପାରିବା 1 by 3 into 1 by n minus 1 by n plus 3। କିଛି କରିବାର ନାହିଁ, ଏମିତି ଲେଖିପାରିବ। ବୁଝିପାରୁଛ ନା କ'ଣ? ଏମିତି ତୁମେ ସଲ୍ଭ କରିପାରିବ। ଏଟାକୁ ଲେଖିପାରିବ n plus 3 minus n, ତ ଉପରେ 3 ରହିଯିବ। 3 ପାଇଁ 1 ବାଇ 3 ତୁମକୁ ଇଣ୍ଟୁ କରିବା ପାଇଁ ପଡ଼ିବ। ବୁଝିପାରୁଛ ତ? ତ ଏସବୁ ଫର୍ମୁଲା ଏମିତି ସବୁ ନିର୍ଣ୍ଣୟ ହେଇକି ଆସିବ। ଦେଖିବା ୟା ଉପରୁ ବା ୟା ଉପରୁ ଗୋଟେ କ୍ୱେଶ୍ଚନ୍ ନେଇକି ଏବେ ଆମେ ସଲ୍ୟୁସନ୍ କରିବା। ଯେମିତି 1 by 1 into 2 ଥିଲା, plus 1 by 2 into 3 ଥିଲା, ସେମିତି ଏବେ ଗ୍ୟାପ୍ ଆମେ 3 ନେଇକି ସଲ୍ଭ କରିବା। ଠିକ୍ ଅଛି, ଏବେ ଲେଖିନିଅ, ତାପରେ କ୍ୱେଶ୍ଚନ୍ ଗୋଟେ ଦେଉଛି। ଠିକ୍ ଅଛି, ବୁଝିପାରିଲ? ବର୍ତ୍ତମାନ ଏହାକୁ ଲିଭଉଛି, ଲେଖିନିଅ। ଏବେ ଦେଖିବା ଗୋଟେ କ୍ୱେଶ୍ଚନ୍ ନମ୍ବର କ'ଣ ଦିଆହେଇଛି। ହେଲା, କ'ଣ ଦିଆହେଇଛି? ୱାନ୍ ବାଇ କ'ଣ ଆସିଛି? 3 into 3 into 6 plus 1 by 6 into 9 plus 1 by 9 into 12 plus up to up to up to. Question କ'ଣ ଅଛି ନା 1 by 3 into 6 plus 1 by 6 into 9 plus 1 by 9 into 12, ଏମିତି କେତୋଟି ପଦର ନିର୍ଣ୍ଣୟ କରିବାର ଅଛି ନା 20ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ତ ଏବେ ଆସିଲା ଯେଉଁ ଏଇ କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନ୍ ଆଗେ କ'ଣ କରିବାର ଅଛି? ଏହାର ଯେଉଁ 20 ନମ୍ବର ପଦ ଆଗେ ନିର୍ଣ୍ଣୟ କରିବାର ଅଛି, ତାପରେ ଏହାର ସଲ୍ୟୁସନ୍ କରାଯିବ। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଦେଖି ତୁମେ ଜାଣିପାରୁଥିବ ତିନିରୁ ଦେଖ, 3ରୁ 6 ଭିତରେ ଗ୍ୟାପ୍ କେତେ? 3 ଅଛି। 6ରୁ 9 ଭିତରେ ଗ୍ୟାପ୍ କେତେ ଅଛି? 3 ଅଛି। ବଡ଼ଟାରୁ ସାନଟାକୁ ମାଇନସ୍ କରିବ, ଯେଉଁ କମନ୍ ଡିଫରେନ୍ସ କାଢ଼ା ହେଉଛି। ହେଲା, 3 3 ଅଛି, ଏଠି ବି ଗ୍ୟାପ୍ 3 3 ଅଛି। ତ ବର୍ତ୍ତମାନ ୟା ପାଇଁ କ'ଣ ଫର୍ମୁଲା ତ ତୁମର ମନେ ରହିଲା ଯେ 1 by n into n plus 3କୁ ଆସିଯାଉଛି ନା କ'ଣ? ତାକୁ ଲେଖିନେ 1 by 3 all into 1 by n minus 1 by n plus 3 ଲେଖି ହେବ। ଏହାର ପ୍ରତ୍ୟେକ ଟର୍ମ ପାଇଁ by 1 by 3 1 by 3 minus 1 by 6 ଲେଖିବା, 1 by 3 divide କରିବା। ଏବଂ 1 ବାଇ ଯେଉଁ 6 ଇଣ୍ଟୁ 9 ଲେଖା ହେଇଛି, ଲେଖା ହେଇଛି 1 by 3 into 1 by 6 minus 1 by 9। ପ୍ରତ୍ୟେକ ଟର୍ମ ପାଇଁ ଲେଖିପାରିବେ, କିନ୍ତୁ ମୋତେ 20 ନମ୍ବର ଟର୍ମଟି ବା 20 ନମ୍ବର ପଦଟା ପାଇଲା ପରେ ଯାଇ ସିନା ସମଷ୍ଟି କରିବ। ତ ବର୍ତ୍ତମାନ ଦେଖ ଆମେ କେମିତି 20 ନମ୍ବର ପଦ ପାଇବା। ଠିକ୍ ଅଛି, 20 ନମ୍ବର ପଦ ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଦେଖ, ଏବେ ପ୍ରତ୍ୟେକ ଯେଉଁ ପଦ ଦେଇଛି, ପ୍ରତ୍ୟେକ ପଦର ଫାଷ୍ଟ ନମ୍ବରଟାକୁ ଦେଖ। ଫାଷ୍ଟ ନମ୍ବର ଏଠି କ'ଣ ଅଛି? ଆନ୍ସର କରୁଛେ। ଆନ୍ସର କ'ଣ କରିବା? ଦେଖ, ଏହାର 20 ନମ୍ବର ପଦ ପାଇବା ପାଇଁ ହେଲେ ତୁମକୁ ଗୋଟେ ଏଠି ସିକ୍ୱେନ୍ସ ଖୋଜିବା ପାଇଁ ପଡ଼ିବ। ଏଇଟା ବି ଗୋଟେ ଏପିରେ ଅଛି। ଦେଖ, ପ୍ରତ୍ୟେକ ପଦର ଫାଷ୍ଟ ଟର୍ମକୁ ମୁଁ ଗୋଲ ବୁଲଉଛି, ଦେଖିପାରୁଥିବ। ପ୍ରଥମ ପଦ, ଫାଷ୍ଟ ପଦ କ'ଣ ଅଛି ନା 3, ତାପରେ କ'ଣ ଅଛି 6, ତାପରେ କ'ଣ ଅଛି 9, ଏରକମ ଡଟ୍ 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 ଅଛି। କେତେଟି ଦରକାର? 20ଟି ପଦ ଦରକାର, ମାନେ T20 ଆମକୁ ଦରକାର, କାଢ଼ିବାର ଅଛି। ବର୍ତ୍ତମାନ ଏଇଟା ଦେଖ, ଗୋଟେ ଏପିରେ ଅଛି 3 6 9। ଏବେ କ'ଣ କରିପାରିବା ନା ଏଟାକୁ T1ଟାକୁ ଆମେ ନେଇପାରିବା 3, ବା ଏଟାକୁ ନେଇପାରିବା 3, T2ଟାକୁ ନେଇପାରିବା 6, ଡି ତାହେଲେ କ'ଣ ଆସିବ ନା କମନ୍ ଡିଫରେନ୍ସ ଆସିବ T2 minus T1, ମାନେ 6 ମାଇନସ୍ 3 କଲେ ଆସିବ 3। ବର୍ତ୍ତମାନ ଏନ୍ କେତେ ଦେଇଛି? 20। ଏନ୍ କେତେ ଦେଇଛି? 20। ଆମର T20 term ଦରକାର ପାଇଁ ଲେଖିବ ଏ ପ୍ଲସ୍ 19 ଡି। ଫର୍ମୁଲା ସମସ୍ତଙ୍କର ମନେ ଥିବ। ଟି ଏନ୍ର ଫର୍ମୁଲା କ'ଣ ଥିଲା? A plus n minus 1 into d। A formula ସମସ୍ତଙ୍କର ମନେ ଥିବ, T n equal to a plus n minus 1 into d। ତ ବର୍ତ୍ତମାନ T20 ପାଇଁ କ'ଣ ଲେଖିହେବ? ଏ ପ୍ଲସ୍ 19 ଡି। ତ ଏ ଜାଗାରେ ଦେଖ ଭ୍ୟାଲୁ କେତେ ଅଛି? ପ୍ରଥମ ପଦ ଅଛି 3 ପ୍ଲସ୍ 19 ଇଣ୍ଟୁ ଡିଫରେନ୍ସ ଅଛି କେତେ? କମନ୍ ଡିଫରେନ୍ସ ଅଛି 3, ତ 3 ପକାଇଦେବା। ତ 19 3 ଯାଉଛି 57, ପ୍ଲସ୍ 3 କଲେ ଆସିବ କେତେ? 60। ଏ ଯେଉଁ 20 ନମ୍ବର ପଦଟି ଅଛି, ତାର ପ୍ରଥମ ଯେଉଁ ନମ୍ବରଟା ଆସିବ 60। ତାପରେ ଦେଖ ଗ୍ୟାପ୍ କେତେ ଅଛି? 3, ତ ତାହେଲେ ଆସିବ 60, ତାପରେ ପ୍ଲସ୍ 3 କରିବ 63। ଏ ଯେଉଁ 20 ନମ୍ବର ପଦ ଅଛି, ୟାର T20 term ହେଲା। ତ ଏଟାକୁ ବଡ଼ T20 term ଲେଖିବା। T20 term, ଏହାର T20 ଟର୍ମଟା କ'ଣ ଆସିବ ନା 1 by 60 into 63। ତ ବୁଝିପାରିଲ ଯେ ଆଗେ ତାର 20 ନମ୍ବର ପଦ କାଢ଼ିବ, ତାପରେ ତାକୁ ତ ଯୋଗ କରାଯିବ। ବର୍ତ୍ତମାନ ଏଟାକୁ ଯୋଗ କଲେ ଆସିବ କେତେ? 1 by 3 plus 1 by n minus 1 by n plus 3। ତ ପ୍ରଥମ ପଦ ରହିଯିବ, ଆଉ କେଉଁ ପଦ ରହିଯିବ ନା ଶେଷ ପଦ ରହିଯିବ। ତ ଏଟାକୁ ଲେଖିଲେ କ'ଣ ଲେଖିଦେବ? ଯେଉଁ କ୍ୱେଶ୍ଚନ୍ ଦେଇଛି, 1 by 3 into 6 plus 1 by 6 into 9 plus dot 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 dot, କରିବା କ'ଣ plus 1 by 60 into 63। ତାର ଆନ୍ସର୍ ଆସିବ, ଦେଖ କ'ଣ ରହିଯିବ ନା 1 ବାଇ 3 ରହିବ, ହେଲା। ତାର ପ୍ରଥମ ପଦ ଯେଉଁଟା ଅଛି ରହିବ, ପ୍ରଥମ ପଦ 1 ବାଇ 3 ଅଛି ରହିବ, ମାଇନସ୍ ହେଇଯିବ ଲାଷ୍ଟ ପଦ। ଲାଷ୍ଟ ପଦ ଅଛି 1 ବାଇ 63। ଲାଷ୍ଟ ପଦର ଲାଷ୍ଟ ସଂଖ୍ୟା, ପ୍ରଥମ ପଦର ପ୍ରଥମ ସଂଖ୍ୟା, ଏଇତକ ରହିବ। ଏହାର ଆନ୍ସର୍ ଏତିକି ହିଁ ଆସିବ। ସଲ୍ଭ କଲେ କ'ଣ ଆସିବ ନା 1 ବାଇ 3, ଏଟା ଏଲସିଏମ୍ କଲେ 63, 21 ଆସିବ। 3ରେ 63କୁ ଯଦି 3 ଦ୍ୱାରା ଡିଭାଇଡ଼ କରି ଆସିବ 21 ମାଇନସ୍ 1। ଆନ୍ସର୍ ଆସିଗଲା, ଉପରେ ଆସିଗଲା 20 ହୋଲ୍ ଡିଭାଇଡେଡ଼ ବାଇ ତଳେ ଗଲା 3 ଇଣ୍ଟୁ 63। ଆନ୍ସର୍ ଆସିବ 20 ବାଇ 189, ହେଲା, 189। ତ ଏମିତିଆ କ୍ୱେଶ୍ଚନ୍ କରିଥିଲେ ଏମିତି ତୁମେ ସଲ୍ଭ କରିପାରିବ। ଆଗେ ପ୍ରଥମେ ତାର T20 ବା 20 ନମ୍ବର, 20 ନମ୍ବର ପଦ ନିର୍ଣ୍ଣୟ କରିବ, ଠିକ୍ ଅଛି। 20 ନମ୍ବର ପଦ ପାଇଁ କ'ଣ କରିବ ନା ପ୍ରଥମ ବା ସେକେଣ୍ଡଟାକୁ ବି ନେଇ କରିପାରିବ। ଏଠି ପ୍ରଥମ ନମ୍ବରକୁ ମୁଁ ଭୁଲ ବୁଲେଇ ବୋଲି ଦେଖିଲି, ଏଇଟା କମ ମାନେ ଗୋଟେ ଏପିରେ ଥିଲା, କିନ୍ତୁ ଯଦି 6, 9, 12କୁ ନେଇକି ବି କରିପାରିବ। ସେଇଟା ହେଉଛି ତାର ଲାଷ୍ଟ ପଦଟା ମାତ୍ର 63, ତାକୁ 3 ମାଇନସ୍ କରି 60 ଲେଖିବାର ଥିଲା। ତ ଏମିତି କରି ତୁମେ ସଲ୍ୟୁସନ୍ କରିପାରିବ। ହଉ, ଲେଖିନି। ଏବେ ପିଲାମାନେ ଯିବା ସେମିତିକା ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି। ଦେଖ କ'ଣ ଅଛି ନା 1 by 5 into 7 plus 1 by 7 into 9 plus 1 by 9 into 11 up to କେତେଟି ଏମିତି ପଦ ନିର୍ଣ୍ଣୟ କରିବାର ଅଛି? 60ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାର ଅଛି। ମାନେ ସାମ୍ ଅଫ୍ 60 ଟର୍ମ ଏରକମ ବାହାର କରିବା, ତାପରେ ତାକୁ ସମ୍ କରିବା, ଏଡ୍ କରିବା, ଠିକ୍ ଅଛି। ତାହେଲେ ଦେଖ, ଏମିତିକା ଗୋଟେ ସିକ୍ୱେନ୍ସ ଅଛି, ମାନେ ଏଠି 1 by 5 5 into 7 ଲେଖା ହେଇଛି। ତ ଏଇ ଫାର୍ଷ୍ଟଟାକୁ ଯଦି ଏନ୍ ନେଇଯିବା, ଫାର୍ଷ୍ଟଟାକୁ ଯଦି ଆନ୍ସର୍ କରୁଛି, ଦେଖ ସଲ୍ୟୁସନ୍ କେମିତି କରିବା। ଯଦି ଫାର୍ଷ୍ଟଟାକୁ ଯଦି ଏନ୍ ନେଇଯିବା, ମୁଁ କହିଲି 1 by 5 into 7 କ'ଣ ଲେଖିପାରିବ? ମୁଁ କହିଲି ଏନ୍ ନେଇଯିବା, ପ୍ରଥମଟାକୁ ଯଦି ଏନ୍ ନେଇଯିବା, 5 ଯଦି ଏନ୍ ହେଇଯିବ, ତାହେଲେ 5 ପ୍ଲସ୍ 2 କଲେ 7 ଆସିବ। 7 ଜାଗାରେ କ'ଣ ଲେଖିବ? 5 ପ୍ଲସ୍ 2। ତ ଲେଖିବ କ'ଣ ଲେଖିବ? ଏନ୍ ପ୍ଲସ୍ 2। ତ ଅର୍ଥାৎ ଏଠି ଜେନେରାଲ ଫର୍ମୁଲା ଆମର ସବୁ ପାଇଁ ଆସୁଛି 1 ବାଇ କ'ଣ ଆସୁଛି ନା 1 by n into n plus 2। ଦେଖ, ଯେକୌଣସି ଟର୍ମ ଉଠାଅ ଏଥିରୁ, 1 by 9 into 11 ଉଠାଅ, ଯଦି ଏନ୍ ଜାଗାରେ 9 ପକାଇବା, ତାହେଲେ 9 ପ୍ଲସ୍ 2 କଲେ ଆସିବ 11। ବୁଝିପାରୁଛ? ତ ସେମିତି କ'ଣ ଲେଖିବ? ୟା ପାଇଁ କ'ଣ ଲେଖିଥିଲା? ଦେଖ, ଏଠି ଗ୍ୟାପ୍ କେତେ ଅଛି? ଏନ୍ ପ୍ଲସ୍ 2ରୁ ଏନ୍କୁ ମାଇନସ୍ କରିବା, ଗ୍ୟାପ୍ ଆସିଯିବ। ଏନ୍ ପ୍ଲସ୍ 2 ଯଦି ଏନ୍କୁ ମାଇନସ୍ କରିବା, ଏନ୍ ଏନ୍ କ୍ୟାନସଲ୍ ହେଇଯିବ, ତାହେଲେ ରହିଯିବ 2। ତ ଯଦି 2 ରହିଲା, 2କୁ 1 ବାଇ 2 ଇଣ୍ଟୁ କରିବା, କ'ଣ ଲେଖିବା? 1 by n minus 1 by n plus 2। ତ ପ୍ରତ୍ୟେକ ପଦ ପାଇଁ ଏମିତି ଲେଖିପାରିବ। 1 by 5 into 7 କ'ଣ ଲେଖିବ ନା 1 by 5 minus 1 by 7। କ'ଣ ରହିବ? 1 by 2 into 1 by 5 minus 1 by 7। ଏବଂ 1 by 7, 1 by 7 into 9 କ'ଣ ଲେଖିବ ନା 1 by 2 into 1 by 7 minus 1 by 9। ତେଣୁ କ'ଣ ଅଛି ନା 1 by 9 into 11କୁ ଲେଖିବ 1 by 2 into 1 by 9 minus 1 by 11। ତ ପ୍ରତ୍ୟେକ ପଦ ପାଇଁ ଏମିତି ଲେଖିବ। ଏଟା ତ ଲେଖିବା ଆଗେ ପର କଥା, ପ୍ରଥମେ କ'ଣ ଦେଖିବା ଦରକାର? ଏହାର 60 ନମ୍ବର ପଦ, ଲାଷ୍ଟ ପଦ ବାହାର କରିବା ଦରକାର। ଲାଷ୍ଟ ପଦ ବାହାରି ସାରିଲା ପରେ ଆମେ ଏମିତିକା ଯଦି ପ୍ରତ୍ୟେକ ପଦକୁ ଯଦି କନଭର୍ଟ କରିପାରିବା, ତାହେଲେ ଦେଖ, ସବୁରେ 1 ବାଇ 2 କମନ୍ ରହିବ, 1 ବାଇ 2କୁ କାଢ଼ି ନେବ, ତାପରେ ଯେଉଁ କେବଳ ପ୍ରଥମ ପଦ, କେବଳ ଲାଷ୍ଟ ପଦ ରହିଯିବ, ତାପରେ ସବୁ ହେଇଯିବ। ତ ଇଏତକ ଆଗେ ବୁଝିପାରିଲ ଯେ କ'ଣ କରିବାର ଅଛି? ଆଗେ ଜାଣିବାର ଅଛି ଏଇଟା ଜେନେରାଲ ଏନ୍ ଟର୍ମ କଲେ କ'ଣ ଆସିବ ନା ଆସିବ 1 by n into 1 by n into n plus 2 ଅଛି, 1 by n into n plus 2। ତାହେଲେ ୟାକୁ ପାଇଁ କ'ଣ ଲେଖା ହେଇପାରିବ ନା 1 by 2 into 1 by n minus 1 by n plus 2 ଲେଖିହେଲା। ତାପରେ ଜାଣିପାରିଲୁ ଯେ କେମିତିକା ପ୍ରତ୍ୟେକ ପଦକୁ କନଭର୍ଟ କରିବ। ତ ଆମର ଦରକାର 60 ନମ୍ବର ପଦ। ସେଥିପାଇଁ କ'ଣ କହିଥିଲି ନା ପ୍ରଥମଟାରେ କ'ଣ କରିଥିଲି? ପ୍ରଥମ ନମ୍ବରକୁ ନେଇ ବୁଝେଇଥିଲି। ଏବେ ଦେଖ, ସେକେଣ୍ଡ ନମ୍ବରକୁ ନେଇ ବି ବୁଝେଇ ପାରିବ। ସବୁ ଗ୍ୟାପ୍ ସମାନ ଅଛି ନା? ପ୍ରଥମେ କହିଲି 7, 9, 11 up to କେତେ 60ଟି ପଦ ଅଛି।
ବାହାର କରିବା। କ'ଣ ଦେଇଛି ଦେଖ, 7 9 7 9 11 dot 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 କେତେ ଅଛି ନା କାଢ଼ିବାର ଅଛି ଆମର ଟି 60 ବାହାର କରିବାର ଅଛି। ଦେଖିବା କ'ଣ କ'ଣ ଦେଇଛି। ଏଇଟା ଗୋଟେ ଦେଖିପାରୁଛ, ଏଇଟା କେଉଁଥିରେ ଅଛି? ଏପିରେ ଅଛି। ଯଦି ଏପିରେ ଅଛି, ତାହେଲେ ପ୍ରଥମ ପଦକୁ କ'ଣ ଲେଖାଯାଏ ନା ଫାର୍ଷ୍ଟ ଟର୍ମକୁ ଏ ଲେଖାଯାଏ। ଏ ଇକ୍ୱାଲ୍ ଟୁ 7 ଦେଇଛି। ସେକେଣ୍ଡ ଟର୍ମ କେତେ ଦେଇଛି? 9 ଦେଇଛି। ତ କମନ୍ ଡିଫରେନ୍ସ ବାହାରିଯିବ ହେଉଛି T2 minus T1। ଏଟାକୁ ଅଲସୋ T1 ଲେଖାଯାଏ। ତ ହେଉଛି T2 minus T1 ମାନେ ହେଉଛି 9 ମାଇନସ୍ 7 ଗଲେ ଆସିବ 2, ମାଇନସ୍ 7 ଗଲେ ଆସିଲେ 2 ଆସିବ। ଆଉ ଏନ୍ ଦେଇଛି କେତେ ନା 60। ବର୍ତ୍ତମାନ ଫର୍ମୁଲା ପକାଅ। ଟି 60 ପାଇଁ କ'ଣ ଲେଖି ହେବ ନା ଏ ପ୍ଲସ୍ ଗୋଟେ ମାଇନସ୍ କରି ଲେଖିବା ଇଣ୍ଟୁ ଡି, ତ 59 ଡି। ବୁଝିପାରୁଛ ତ? 60 ଥିଲେ 59, 59 ଥିଲେ 58। ଯଦି ଏଠି 25 ଥାନ୍ତା, ଏଠି 24 ଡି ହେବ। ବହୁତ ଥର ପଢ଼ା ହେଲାନି, ଆଉ ଏବେ ବି ମନେ ରଖିଦିଅ। ଟର୍ମ ଯେତେ କାଢ଼ିବ, ଯେତେ ନମ୍ବର ପର୍ଯ୍ୟନ୍ତ ଟର୍ମ କାଢ଼ିବ, ଏ ପ୍ଲସ୍ ତାଠୁ ଗୋଟେ କମ୍ କରି ଡି ଲଗାଇବ। ଠିକ୍ ଅଛି, ସରିଲା। ବର୍ତ୍ତମାନ ଦେଖ, ଭ୍ୟାଲୁ ପୁଟ୍ କରିବା। ଏ ଜାଗାରେ କେତେ ପୁଟ୍ କରିବା ନା 7 ପ୍ଲସ୍ 59 ଇଣ୍ଟୁ କ'ଣ ଅଛି? 2। ବର୍ତ୍ତମାନ 59 ଇଣ୍ଟୁ 2 କଲେ କେତେ ଆସିବ ନା 2 9 18, 5 2 10, 118। କେତେ ଆସିଲା? 9 2 18, 5 2 10, ମାନେ 100 ପ୍ଲସ୍ 18, 118। ତାହେଲେ 7 ପ୍ଲସ୍ 118 ସମାନ ଆନ୍ସର୍ ଆସିବ ହେଉଛି 8 7 15, 125। କେତେ ଆସିଲା? ଆମେ ଯଦି 60ଟି ପଦ କାଢ଼ିବା, ତାହେଲେ କ'ଣ ଆସିଥିବ ନା 125 ଆସିଥିବ। କେତେ ଆସିଥିବ ଏଇଠି? ଲାଷ୍ଟ ପଦଟା ଆସିଥିବ 125। ତ ଆମର ଦରକାର 60। ୟା ପାଇଁ 60 ନମ୍ବର ପଦ ପାଇଁ କ'ଣ ଲେଖିବ କହିଥିଲି? ଟି, ବଡ଼ ଟି 60 ଲେଖିପାରିବା, ହେଲା। ବଡ଼ ଟି 60 ଆମକୁ କାଢ଼ିବାର ଥିଲା। ତ ଟି 60ର ଯେଉଁ ପ୍ରଥମ ପଦ ଆମେ ଜାଣିନୁ, କିନ୍ତୁ ଯେଉଁ ଦ୍ୱିତୀୟ ଯେଉଁ ପଦ ଆସିବ, ସେଇଟା କେତେ ଆସିବ ନା 125। ଦେଖ, ସବୁର ଲାଷ୍ଟ ପଦକୁ ନେଇଥିଲୁ ବା ଲାଷ୍ଟ ନମ୍ବରକୁ ନେଇ ଆମେ ବାହାର କରିଥିଲୁ। ଆସିଲା କେତେ? 125। ଦେଖ, ସବୁରୁ ଦୁଇ କମ୍ କମ୍ କରି ଅଛି ନା ନାହିଁ? ଏଠୁ 9ରୁ 2 ଗଲେ 7, 7 2 ଗଲେ 5, 2 2 ସବୁର ଗ୍ୟାପ୍ ଅଛି। ତ 2 2 ଗ୍ୟାପ୍ ଅଛି ମାନେ ଏଠୁ ବି 2 ମାଇନସ୍ କରି ଲେଖାଯିବ। ତାହେଲେ ହେଉଛି 123। ତ କ'ଣ ଆସିଲା ନା ଟି 60 ପଦଟି ଆସିଲା 1 ବାଇ 123 ଇଣ୍ଟୁ 125। ବୁଝିପାରୁଛ ତ? ବର୍ତ୍ତମାନ ଆମେ ତାକୁ ସଲ୍ଭ କେମିତି କରିବା ଦେଖ। ଏଇଟା ବୁଝିପାରିଲ ଯେ ଟି 60ର ପଦ ଆସିଗଲା, ହେଲା। ବର୍ତ୍ତମାନ ମୁଁ ଉପରକୁ ଲିଭଉଛି। ବର୍ତ୍ତମାନ ଏଡ୍ କରିବା, ଠିକ୍ ଅଛି। ବର୍ତ୍ତମାନ ମୁଁ ଲିଭଉଛି ପୁରା, ତାପରେ କରିବା। ଲେଖି ସାରିଲ? ବର୍ତ୍ତମାନ ମୁଁ ଏତକ ଲିଭଉଛି, ଏତକ। ବର୍ତ୍ତମାନ କ'ଣ ଆସିଲା? ଯେଉଁ ଥିଲେ କହିଲେ ଟି 60, ତାର ପଦ କେତେ ଆସିଲା ନା 1 ବାଇ 123 ଇଣ୍ଟୁ 125। ବୁଝିପାରୁଛ? ବର୍ତ୍ତମାନ ଲାଷ୍ଟ ପଦ ଏଇଟା ଆସିଛି, ଫାର୍ଷ୍ଟ ପଦ ଏଇଟା ଆସିଛି। ତ ୟାକୁ ଆମେ ସଲ୍ୟୁସନ୍ କରି କ'ଣ ଲେଖିପାରିବା ଦେଖ। ଏଠି ବି ଗ୍ୟାପ୍ 2 ଅଛି, ତ ଲେଖିବ 1 by 2 into 1 by 123 minus 1 by 125। ବୁଝିପାରୁଛ ତ? ଏମିତି ସବୁ ପଦ ଆସିଥିବ। ୱାନ୍ ବାଇ ତାପରେ କେତେରୁ ଷ୍ଟାର୍ଟ ହେଇଛି? 7 ଇଣ୍ଟୁ 9। ତ 7 ଇଣ୍ଟୁ 9କୁ ଆମେ ଅଲରେଡ଼ି ଲେଖିଥିଲୁ 1 by 2 into 1 by 7 minus 1 by 9। ତ ଲାଷ୍ଟ ପଦଟାକୁ ସେ କ'ଣ ଲେଖିବ? ଲାଷ୍ଟ ପଦ କ'ଣ ଅଛି ନା 1 ବାଇ 123 into 125, 125 equal to 1 by 2 into 1 by 123 minus 1 by 125। ମଝିରେ ଡଟ୍ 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 ଥିବ ସବୁ ଗୁଡ଼ାକ। ତେବେ ଦେଖ, ଏଡ଼୍ କର। ଏଡ଼୍ କଲେ କ'ଣ ଦେଖୁଛ? ପ୍ରତ୍ୟେକ ଦେଖୁଛ 1 ବାଇ 2 2 ରହିଯାଉଛି। ଏ ସାଇଡ଼୍ରେ ଏଡ଼୍ କଲେ ପୁରା ଟୋଟାଲ୍ ଏଇଟା ପଳେଇ ଆସିବ। ଏ ଯେଉଁ ଯେତିକ ଟର୍ମ ଲେଖା ହେଇଛି, ଏଡ଼୍ କରାହେଇଛି, ସେଇଟା ଲେଫ୍ଟ ସାଇଡ଼୍ରେ ସେଇଟା ଆସିବ, ହେଲା। ତ ସେଟାକୁ ମୁଁ ଏସ୍ ଏନ୍ ଲେଖିଦେଲି। ତାକୁ ଏଡ଼୍ କଲେ ମନେକର ଏସ୍ ଅଫ୍ 60 କରାହେଇଛି ନା, ତ ଏସ୍ 60 ଦେଲି। ସମ୍ ଅଫ୍ 60 କଲେ କ'ଣ ଆସିବ ଦେଖ। ବୋଥ୍ ସାଇଡ଼୍ରେ ଏଠି 1 by 1 by 2 ରହିଯାଉଛି, ତ 1 ବାଇ 2କୁ କମନ୍ ନେଇପାରିବ। ତାହେଲେ କ'ଣ ଆସିଲା ନା 1 by 5 minus 1 by 7 plus ଏଠି ଆସିବ 1 by 7 minus 1 by 9 ଏବଂ ଡଟ୍ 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 ଏରକମ ଥିବ ନା। ଏଠି ଅଛି କ'ଣ ଥିବ ନା ୱାନ୍, ଲାଷ୍ଟ ଏରକମ ଥିବ। କ'ଣ ଥିବ? Minus 1 by 123 plus 1 by 123 minus 1 by 125। ଠିକ୍ ଅଛି। ବର୍ତ୍ତମାନ ଇଏ କ୍ୟାନସେଲ୍ ଏବଂ ସବୁ ପଦ ତାର ପୂର୍ବ ପଦ ସହିତ ଏଠି କ୍ୟାନସେଲ୍ ହେଇଯିବ, ଇଏ କ୍ୟାନସେଲ୍ ହେଇଯିବ, କେବଳ ରହିଯିବ ପ୍ରଥମ ପଦ ଆଉ ଯେଉଁଟା ଅଛି ଲାଷ୍ଟ ପଦ। ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ଆସିବ ନା ଆସିବ 1/2 into 1/5 minus 1/125। ତ ଆନ୍ସର୍ କାଢ଼ିଲେ ଆସିବ 1/2। LCM ଆସିବ କେତେ? LCM କେତେ? 5 ଆଉ 125, 125। 5ରେ 125କୁ 5 ଦ୍ୱାରା ଡିଭାଇଡ଼ କଲେ ଆସିବ 25 ମଧ୍ୟ 125। ତ 25 ମାଇନସ୍ 1, ଆନ୍ସର୍ ଆସିଗଲା ଉପରେ 24 ହୋଲ୍ ଡିଭାଇଡ଼ ବାଇ 2 ଇଣ୍ଟୁ 125। 2ରେ 24 କାଟିଗଲେ ହେଉଛି 12। ଆନ୍ସର୍ ଆସିଲା ଯେଉଁ ଏସ୍ ଏନ୍ର ଟୋଟାଲ୍ ଏଇଟାକୁ ଏଡ଼୍ କଲେ ଯେଉଁ ଏସ୍ ଏନ୍, ତା ପାଇଁ କେତେ ଆସିଲା? ବା ଏସ୍ 60 ଲେଖିଦିଅ ଏବଂ 60ଟି ପଦ ଦେଇଥିଲା। ଏସ୍ 60 ଆସିଲା 12/125। ଠିକ୍ ଅଛି, 12/125। ବୁଝିପାରୁଛ ତ? ପ୍ରତ୍ୟେକ ପଦ ସବୁ ଯେଉଁ ତାର ନେକ୍ସଟ ଟର୍ମ ସହିତ କଟି କଟିଯିବ, ଲାଷ୍ଟରେ ଯେଉଁ ଲାଷ୍ଟ ପଦଟା ଆସି ରହିବ, ପ୍ରଥମରେ ଯେଉଁ ଫାଷ୍ଟ ପଦ ଅଛି ସେୟା ରହିବ। ତାପରେ ତାର ସଲ୍ୟୁସନ୍ କରିବ, ହେଲା। ତ ଏବେ ଦେଖିଦିଅ କେମିତି କରାହେଉଛି। ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏମିତିକା ଯେମିତି କ୍ୱେଶ୍ଚନ୍ ପଡ଼ିବ, ଯେଉଁଠୁ ବି ଷ୍ଟାର୍ଟ କରାବ କ୍ୱେଶ୍ଚନ୍, ତୁମେ ସବୁ ସଲ୍ଭ କରିପାରିବ। ଏଠି 5ରୁ ଷ୍ଟାର୍ଟ କରାଯାଏ, ଏଠି 1ରୁ ତ ଷ୍ଟାର୍ଟ କରାହେଇନି। ଏଠି 15ରୁ ବି ଷ୍ଟାର୍ଟ କରିପାରେ, ଏଠି 12ରୁ ବି ଷ୍ଟାର୍ଟ କରିପାରେ, ବା ଏଠି ଯେକୌଣସି 27ରୁ ଷ୍ଟାର୍ଟ କରି 60 ପଦ ଥାଉ, ତୁମେ ତାକୁ ଦେଖିବ, ଗୋଟେ ଏପିରେ ପରିଣତ କରିଦେବ। ତାର ଟି ଯେତେ ନମ୍ବର ପଦ ଦେଇଥିବ, ତାର ଟି ପଦ ମାନେ ଟର୍ମଟା କାଟିଦେବ। ଟର୍ମ କାଟି ସାରିଲା ପରେ ତୁମେ ଏମିତି ପକେଇବ ଫର୍ମୁଲା, ମାନେ ଏମିତି ଫର୍ମୁଲା ଲେଖିପାରିବ ଏବଂ ତାର ସଲ୍ୟୁସନ୍ କରିପାରିବ। ଠିକ୍ ଅଛି, ଏବେ ଲେଖିନିଅ।